ଏକେ ଭାଇ, ଆଉ ପ୍ରଥମ ଥର ଜଣେ ଟୁରିଷ୍ଟ ଆସିକି ଏ ହୋଟେଲରେ ରହିଲେ ଆଉ ଖାଇବାକୁ ଆସିଲେ ଏଇ ରେଷ୍ଟୁରାଣ୍ଟକୁ।
ହଁ ଚଗଲା, ସେଇଠି କଣ ହେଲା?
ଏ ହୋଟେଲ ଖାସିୟତ ତମେ ଜାଣିଛ, ସବୁ ତରକାରୀରେ ବହୁତ ଲଙ୍କା ପଡେ, ମାନେ ସ୍ପାଇସି ଫୁଡ ଏଠି ତିଆରି ହୁଏ।
ହଁ, ଜାଣିଛି। ତାପରେ କଣ ହେଲା କହ।
ଦିନ ସ୍ପାଇସି ଫୁଡ ସାଙ୍ଗରେ ସବୁ ଟେବୁଲରେ ଗୋଟେ ଗୋଟେ ପ୍ଲେଟରେ ଛୋଟିଆ ଛୋଟିଆ ଯୋଉ ଧନିଆ ଲଙ୍କା, ତାକୁ ବି ରଖା ହେଇଥିଲା।
ତାପରେ କଣ ହେଲା?
ସେ ଟୁରିଷ୍ଟ ଜଣକ ଖାଦ୍ୟ ସାଙ୍ଗରେ ଦିଟା ଲଙ୍କାକୁ ଏକା ସାଙ୍ଗରେ ଚୋବେଇଲେ ଆଉ।
ଆରେ ବାପରେ, ଏକାଥରେ ତ ତା ମୁହଁ ଜଳି ଯାଇଥିବ।
ହଁ ଭାଇ, ସେୟା ହିଁ ହେଲା, ଆଉ ଚିଲେଇଲା "ୱେଟର!" ଆଉ ତାପରେ ୱେଟର ଆସିକି ସେ ଟୁରିଷ୍ଟ ମୁହଁରେ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ ଗୋଟେ ରଖିଲା।
ହଁ, ତା ମୁହଁକୁ ଟିକେ ଆରାମ ଲାଗିଥିବ।
ହଁ, ଆଉ ତାକୁ ସେତେବେଳେ ଟିକେ ଆରାମ ଲାଗିଲା, କିନ୍ତୁ ତାପର ଦିନ ସକାଳେ ସେଇ ଟୁରିଷ୍ଟର ବାଥରୁମ ଭିତରୁ ଜୋରେ ଜୋରେ ଶବ୍ଦ ଆସିଲା,
ହଁ, ବିଚରା ଖାଇଲା ବେଳେ ତା ମୁହଁ ପଡିଥିବ ଆଉ ବାଥରୁମରେ ତା ପଛ।
ଆଉ ଏ ରେଷ୍ଟୁରାଣ୍ଟକୁ କେବେ ଆସିନି।